ଗସ୍ତକୁ ହଁ, ଭାରତୀୟ ଫୁଟବଲ ବେଳକୁ ନାଁ। ଦେଶରେ ଅଣଦେଖା ହେଉଛି ଫୁଟବଲ। ତୃଣମୂଳ ସ୍ତରରେ ବିକାଶ ପାଇଁ ଦାବି। ଭାରତରେ ଏବେ ମେସିଙ୍କ ଗସ୍ତକୁ ନେଇ ବେଶ୍ ଚର୍ଚ୍ଚା। କୋଲକାତା, ହାଇଦ୍ରାବାଦ ଏବଂ ମୁମ୍ବାଇ ଆଦି ସହରରେ ମେସିଙ୍କ ଶୋ ପାଇଁ ଖର୍ଚ୍ଚ ହେଉଥିଲା କୋଟି କୋଟି ଟଙ୍କା। ଦେଶର ବଡ଼ ନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିମାନେ ମେସିଙ୍କୁ ଦେଖିବା ପାଇଁ ଲଗାଇଥିଲେ ଭିଡ଼। ତେବେ ପ୍ରଶ୍ନ ଉଠୁଛି, କ'ଣ ପ୍ରଭାବ ପକାଇବ ଏହି ଗସ୍ତ? ଏକଦା ଦେଶରେ ଖସିବାକୁ ଲାଗିଛି ଫୁଟବଲ ଖେଳର ସ୍ତର, ଯାହାର ଦୃଶ୍ୟ ଦଳର ମାନ୍ୟତାରୁ ହେଉଛି ବାରି। ଏମିତିକି ସ୍ପନ୍ସର୍ସ ନ ମିଳିବା କାରଣରୁ ବନ୍ଦ ହୋଇଗଲାଣି ଆଇଏସ୍ଏଲ୍। ଅନେକ ସମୟରେ ସେଥିପାଇଁ ଦଳର ଖେଳାଳିମାନେ ହାତ ଯୋଡ଼ି ଫୁଟବଲକୁ ସମର୍ଥନ ପାଇଁ କରିଥାନ୍ତେ ନିବେଦନ। ମାତ୍ର ମେସିଙ୍କ ଗସ୍ତ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ତାହା ଦେଖି ମୁହଁ ଖୋଲୁଛନ୍ତି କ୍ରୀଡ଼ାବିତ୍ଙ୍କଠାରୁ ଆରମ୍ଭ କରି କୋଚ୍। ଯେଉଁ ଅର୍ଥ ମେସିଙ୍କ ପାଇଁ ଖର୍ଚ୍ଚ ହେଲା, ଯଦି ତାର କିଛି ପ୍ରତିଶତ ଫୁଟବଲ ବିକାଶ ପାଇଁ ଖର୍ଚ୍ଚ ହୋଇଥାନ୍ତା, ତେବେ ଦେଶ ସୃଷ୍ଟି କରିପାରିଥାନ୍ତା ଅନେକ ଷ୍ଟାର ଫୁଟବଲର। ଭାରତୀୟ ଦଳର ଷ୍ଟାର ଫୁଟବଲ ପ୍ଲେୟର ସନ୍ଦେଶ ଝିଙ୍ଗାନ ମଧ୍ୟ ଏହି ଦିଗରେ ମୁହଁ ଖୋଲିବା ସହ ଭାରତୀୟ ଫୁଟବଲକୁ ସପୋର୍ଟ କରିବାକୁ କରିଛନ୍ତି ନିବେଦନ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।